ସାଙ୍ଗମାନେ, ଗୁଡ୍ ଆଫ୍ଟରନୁନ୍। କେମିତି ଅଛନ୍ତି ଆପଣ ସମସ୍ତେ? ଭଲ ଅଛନ୍ତି ନା? ମୁଁ ବି ବହୁତ ଭଲରେ ଅଛି। ଆଉ ଦେଖିପାରୁଥିବେ, ଆମେ ସବୁ ରେଡ଼ି ହେଇକି ବାହାରିଛେ। ଆଜି ଆକ୍ଚୁଆଲି ବିକି ଭାଇ ଆଉ ଶୁଭ୍ରା ପାର୍ଟି ଦେଉଛନ୍ତି। ଯେହେତୁ ସେମାନେ ଆମକୁ ଛାଡ଼ିକିନା ଦୁବାଇ ପଳେଇବେ, ସେଥିପାଇଁ ଲାଷ୍ଟ ଗୋଟେ ପାର୍ଟି କରାହେଉଛି ସମସ୍ତଙ୍କ ସହିତ। ତ ଆମେ ଆଜି ପାର୍ଟିରେ ଯାଉଛେ, ସେଥିପାଇଁ ଆମେ ସବୁ ରେଡ଼ି ହେଇଯାଇଛେ। ମୁଁ ସେଇଠି ଯାଇକି ଆପଣଙ୍କୁ ଦେଖେଇବି ଆଉ କି କ'ଣ କ'ଣ ଆଇଟମ୍ ହେଇଛି, କ'ଣ କ'ଣ ହେଇଛି, କ'ଣ ନାହିଁ, କେତେ ଲୋକ ଆସିଛନ୍ତି, କ'ଣ କରିଛନ୍ତି, ସବୁ ଜିନିଷ ଦେଖେଇବି। ତ ଚାଲନ୍ତୁ ସାଙ୍ଗମାନେ, ଆମେ ପହଞ୍ଚିଗଲୁ। ମୁଁ ଦେଖାଉଛି କେତେ ଭିଡ଼। ଆକ୍ଚୁଆଲି ଆସିକି ସମସ୍ତ ଲେଟ୍ ହେଇଗଲା। ଦେଖନ୍ତୁ, ସମସ୍ତେ ଅଲରେଡ଼ି ଖିଆପିଆ ଷ୍ଟାର୍ଟ କରିଦେଲେଣି, ଆମେ ଟିକେ ଲେଟ୍ ହେଇଯାଇଛେ। ଆଉ ଏଇଠି ରଞ୍ଜିତା ଭାଉଜ ଆଉ ଏଇଠି ସୁଭ୍ରା। ତ ବାସ୍, ଆମେ ଏବେ ଯାଉଛେ, ଟିକେ ପରେ ଖାଇବା ପିଇବା ଷ୍ଟାର୍ଟ କରିବା ପାଇଁ। ଦେଖେଇବି କ'ଣ କ'ଣ ଆଇଟମ୍ ହେଇଛି, କ'ଣ କ'ଣ ନାହିଁ। ତା ପାପା କ୍ରିଶୁ, କ୍ରିଶୁ ହାଇ। ମୁଁ ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ହେଇଛି। ଆକ୍ଚୁଆଲି ସମସ୍ତେ ଖାଇବା ନେବା ପାଇଁ ଏଇଠି ମୋ ପାଖକୁ ଆସିବେ ବୋଲି ହେଉଛି, ତ ଯାଉଛି ଦେଖେ। ଏକା ଏକା ଖାଇବା ଷ୍ଟାର୍ଟ ବି କରିଦେଲ ନା ଅପେକ୍ଷା କଲନି? ହଁ, ଟିକେ ଲାଜ ଲାଗୁନି?
ଖାଇବାର କାହାର
ଚିହ୍ନନି? ହଉ। ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଲା ତନ୍ଦୁରୀ ଚିକେନ୍ ଟିକ୍କା ଆଉ ଏଇଟା ବାଇଗଣ, ବାଇଗଣୀ। ଆକ୍ଚୁଆଲି ଏଇଟା ସ୍ପେଶିଆଲି ଆମେ ଅର୍ଡ଼ର କରେଇକି ବନେଇଛେ, ନର୍ମାଲି ନହେଲେ ମିଳେନି। ଆଉ ଏଇଟା ଜିରା ରାଇସ୍, ଏଇଟା ନାନ୍, ଆଉ ଏଇଟା କ'ଣ ବିକି ଭାଇ? ଏଇଟା
ମାଛଟା।
ଏଇଟା ହେଲା ଫିସ୍ କରିଟା, ଏଇଟା ଡାଲ ଫ୍ରାଏ ଆଉ ଏଇଟା ଆଳୁ କୋବି। ଆଜିର ମେନ୍ୟୁ ତ ସେତିକି, ପାମ୍ପଡ଼ଟା ଅଛି। ଆଜିର ମେନ୍ୟୁ ସେତିକି। କିଏ କିଏ ଆଉ କ'ଣ ଡ୍ରିଙ୍କସ୍ ଅର୍ଡ଼ର କରିବେ ସେଇଟା ପରେ। ତ ଏବେ ତ ସମସ୍ତେ ଦେଖୁଥିବେ। ଗୁଡୁ, ଗୁଡି, ବିକି ଭାଇ ଏଇଠି ଦେଖୁଛନ୍ତି, ସୁପରଭାଇଜ କରୁଛନ୍ତି କିଏ କ'ଣ ଖାଇଲେ, କିଏ କ'ଣ ନ ଖାଇଲେ। ରୁହନ୍ତୁ ବିକି ଭାଇ, କ'ଣ ସୁପରଭାଇଜ କରୁଛ କିଏ କ'ଣ ଖାଉଛନ୍ତି ଠିକ୍ ଭାବରେ କି ନାହିଁ? ହଁ, ତମେ ଖାଇଲଣି ନା ନାହିଁ?
ମୁଁ ଖାଇସାରିଲିଣି।
ଆଗତୁରିଆ ଭଲ ଖିଆପିଆ କରୁଛନ୍ତି, ଆମେ ବି ଯାଉଛେ। ଆଉ ଡ୍ରିଙ୍କ ବଗେରା ବି ଅଛି। ଆମେ କେହି ବି ପିଉନୁ, ତ ସେଥିପାଇଁ କେହି ପିଇବୁନୁ, ସେସବୁର ବ୍ୟବସ୍ଥା ନାହିଁ। ବଟ୍ ରେଷ୍ଟୁରାଣ୍ଟର ଅଛି ବୋଲି ମୁଁ ଆପଣମାନଙ୍କୁ ଦେଖେଇଦେଲି। ତ ବାସ୍, ଏବେ ଯାଉଛେ, କ'ଣ ଖାଇବା ହେଇଛି କ'ଣ ନାହିଁ ଟିକେ ଆମେ ବି ଟେଷ୍ଟ କରିବା। ସମସ୍ତେ ତ ଖିଆପିଆ କରୁଛନ୍ତି, ଆମେ ୱେଟ୍ ପାଇଁ। ଅପା ଏପର୍ଯ୍ୟନ୍ତ ଆସିନାହାନ୍ତି। ଅପା ଆସିଲା ପରେ ହିଁ ଆମେ ଖିଆପିଆ ଷ୍ଟାର୍ଟ କରିବୁ। ଗୁଡୁ ଏଠି ତାର ମାଉଥ୍ ଫ୍ରେଶନର୍ ଖାଉଛି। ଗୁଡୁ, ଏ ଗୁଡୁ, ହାଇ। ସମସ୍ତେ ଖିଆପିଆ କରୁଛନ୍ତି, ଆମେ ୱେଟ୍ କରୁଛେ, ଅପା ଆସିଲେ ଆମେ ଖାଇବୁ। ମାନେ ଏବେ ବସିକି ମୁଁ ଅଲରେଡ଼ି ଦେଖନ୍ତୁ, ଭାତ, ଡାଲି, ଚିକେନ୍, ବାଇଗଣୀ, କୋବି ତରକାରୀ, ମାଛ ତରକାରୀଟା ଥିଲା, ବଟ୍ ମୋତେ ମାଛ ତରକାରୀ ଭଲ ଲାଗେନି, ସେଥିପାଇଁ ଖାଇଲିନି। ଆଉ ଦେଖି ଖାଇବାର ତ ମଜା ହିଁ ଅଲଗା। ମୁଁ ହାତରେ ହିଁ ଖାଉଛି। ଏଇଠି ଅପା, ଶୁଭ୍ରା ସମସ୍ତେ କରୁଛେ। ସାଙ୍ଗମାନେ, ବିକି ଭାଇଙ୍କୁ ତାଙ୍କ ଅଫିସ୍ ତରଫରୁ ଆଇଫୋନ୍ ୱାଚ୍ ମିଳିଛି। ୱାଓ, ଭିକି ଭାଇଙ୍କର ଫେଭରେଟ୍ ଆପଲ୍ ୱାଚ୍। ଖୋଲ ଖୋଲ ଭିକି ଭାଇ, ଜଲ୍ଦି ଖୋଲ।
ତା ଫୋନଟା ଖରାପ ହେଇଗଲା।
ଭିକି ଭାଇ, କି ଖୁସି!
ବହୁତ ଖୁସି।
ତମେ ସତରେ ଖୁସି ଅଛ?
କାହିଁକି ନା ଭାଇ ଗୋଟିଏ ହିଁ ଲୋକ ଯିଏକି କେବଳ ଘଣ୍ଟା ହିଁ ପିନ୍ଧନ୍ତି, କେବେ ସୁନା ଚେନ୍ ପିନ୍ଧନ୍ତିନି, କିଛି ପିନ୍ଧନ୍ତିନି, କିଛି ନାହିଁ। ତାଙ୍କର ସାର୍ଟ ପ୍ୟାଣ୍ଟରେ ବି କିଛି ସଉକ ନାହିଁ। ଯାହା ଦେଇଦେଲେ ସେ ପିନ୍ଧିଦେବେ, କିଛି କହନ୍ତିନି। କିନ୍ତୁ କେବଳ ଘଣ୍ଟାଟାକୁ ପିନ୍ଧନ୍ତି।
ଏବେ ପିନ୍ଧୁଛନ୍ତି।
ମୁଁ ଯେତିକି ଦିନରୁ ଦେଖିଛି ଯେ ଘଡ଼ିଟାକୁ ହିଁ ସେ ପିନ୍ଧନ୍ତି ବୋଲି। ତ ଦେଖନ୍ତୁ କେତେ ସୁନ୍ଦର ଘଣ୍ଟାଟା ତାଙ୍କର, ଆଉ ଆପେଲ ୱାଚ୍ ତାଙ୍କର ଫେଭରେଟ୍।
ଦିଥର ପିନ୍ଧିଥିବେ କି?
ଦେଖନ୍ତୁ।
ଏଇଟା ପିନ୍ଧିବ, ଆପେଲ ଯୋଉ ସେଠି ମିଳିବ ଆଇଫୋନ।
ଦେଖନ୍ତୁ, ଆଉ ଆଉ କିଛି ବି ଗିଫ୍ଟ ତାଙ୍କୁ ସେ ସାଙ୍ଗେ ସାଙ୍ଗେ ଖୋଲି ନଥାନ୍ତେ, ସବୁ ଏମିତି
ସେଠି ବହୁତ କିଛି ପିନ୍ଧିବା ପାଇଁ ପଡ଼େ ଯୋଉଟା ନ ପିନ୍ଧିଛୁ। କାରଣ ସେଠି ଲୋକ ଟିପଟପ୍ ନ ହେଇକି ଯାଉନାହାନ୍ତି ମୁଁ ଦେଖିଲି। ତେଣୁ
ଏଟା ହେଲା କଣ କହ ପିଅର ପ୍ରେସର।
ସାଇଡ଼ରେ ହିଁ ପକେଇ ଦେଇଥାନ୍ତେ। ବଟ୍ ଏଇଟା ହିଁ ଗୋଟେ ଜିନିଷ ଯୋଉଟାକି ସେ ସାଙ୍ଗେ ସାଙ୍ଗେ
ମୋର ସେଇ ଜିନିଷଟା ହେଲାନି।
କ'ଣଟା?
ଖୋଲିଛନ୍ତି, ଦେଖ।
ଏଇ ଯୋଉ ମାନେ ଇଏ ପିନ୍ଧି ଯିବା ପାଇଁ ମୁଁ ନୂଆ ନୂଆ ଯାଉଥିଲି।
ହଁ, ସେଠି ସମସ୍ତେ ପିନ୍ଧି ଯାଉଛନ୍ତି ନା ସେଇଟା।
ତାପରେ ମୁଁ କହିଲି ଡେଲି ଯାଉଛି ONGC, ତ ତାପରେ ମୁଁ ନର୍ମାଲ ହେଇଗଲି।
ହଁ।
ନା, ମୁଁ ଦେଖୁଛି ଯୋଉମାନେ ସବୁ ଆସୁଛନ୍ତି କିଛି ନ ହଉ ଧଳା ସାର୍ଟ ଗୋଟେ।
ଆଉ ଗୋଟେ ଏଇଠି ୱାଲେଟଟା ପଡ଼ିଛି, ଯୋଉଟାକି ସିଏ ଖୋଲି ନାହାନ୍ତି, ମୁଁ ହିଁ ଖୋଲିକି ଏଇଠି ରଖିଛି ହେଇ।
ଆକୁ ପିନ୍ଧିବାକୁ ପଡିବ ନା ସେଠି।
ନା।
ତ ବାସ୍ ସାଙ୍ଗମାନେ, କ'ଣ ଗିଫ୍ଟ ମିଳିଲା ଆଉ ଆମେ
ଟାଇ କରିକି ଯିବାକୁ ପଡ଼ିବ।
ପ୍ୟାଣ୍ଟ ସାର୍ଟ ଇନ୍ କରି ନାହିଁ, ସାର୍ଟ ପିନ୍ଧିବା ପାଇଁ ପଡ଼େ।
କେତେ ଏନ୍ଜୟ କରିଛେ ଆଜି, ସେ ଜିନିଷ ମୁଁ ଆପଣମାନଙ୍କୁ କହିପାରିବିନି, କାହିଁକି ନା
ହଁ, କୋଟ୍ ଦରକାର ନାହିଁ।
କହୁଥିଲେ ତମ କୋଟ କିଣିବାର ଅଛି।
ବହୁତ ବେଶୀ ବିଜି ଥିଲୁ, ଯେହେତୁ ସବୁ
ଆଉ କୋଟ୍ କିଣା କୋଟ୍।
ମଝିରେ ମଝିରେ ଦରକାର।
ଆଉ ସେମିତି ଦରକାର ହବନି।
ଜଣାଶୁଣା ଲୋକମାନେ ଥିଲେ, ତାଙ୍କ ସହିତ କଥାବାର୍ତ୍ତାରେ ଆମର ଟାଇମ୍ ପଳେଇଲା।
ସେମିତି ମୋ ଭଳିଆ ମୁଁ ଯେମିତି ମାନେ କାଲିକି ଦରକାର, ମୁଁ ଆଜି ବନେଇଲି ଭାବ।
ତ ବାସ୍ ଆମେ କଥାବାର୍ତ୍ତା ଆଉ ବିଶେଷ କିଛି କରିପାରିଲିନି, ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି।
ବିକି କାଲି ଯିବାର ଅଛି କନଫରେନ୍ସ, ଆଜି କୋଟ୍ ବନେଇଲି ସକାଳୁ ଯାଇକି ସନ୍ଧ୍ୟାବେଳେ ଆଇଲି।
ସର୍ଟ ଥାଏ, ଗୋଟେ ଲଙ୍ଗ ଥାଏ।
ଦୁଇଟା ବ୍ୟାଣ୍ଡ ଅଛି।
ହାତ ନେଇକି ନା।
ଓକେ।
ଏ ତମେ ପିନ୍ଧିବ, ତମେ ଛୋଟିଆଟା।
ଏଇଟା କ'ଣ କହିଲେ, ଟିପଟପ୍ ବାଲା ବ୍ୟାଣ୍ଡ ଗୋଟେ, ଆଉ ଗୋଟେ ଯୋଉ ହଁ, ଟିପଟପ୍ ବ୍ୟାଣ୍ଡ
ନାଇଁ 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 ମ୍ୟାଡ଼ାମ।
ଗୋଟେ ନା, ଏଇଟା ବଡ଼ଟା, ଏଇଟା ଯୋଉ ଲେନ୍ଥ
ପା। ହୁଁ।
ଏ ହାତ ନେଇକି ଏ ମୁଁ ପିନ୍ଧିବି, ମତେ ହବନି।
ନା ବଡ଼, ଏଇଟା ସାନ।
ମାନେ ଗୋଟେ ଲେଡିଜ ପାଇଁ ଥିବ, ଗୋଟେ ଜେଣ୍ଟସ ପାଇଁ ଥିବ।
ଓହୋ, ଓ ଗୋଟେ ଲେଡ଼ିଜ୍ ମାନଙ୍କର ଅଛି, ଗୋଟେ ଜେଣ୍ଟସ୍ ମାନଙ୍କର ଅଛି।
ଏଇଟା ଚଉଡ଼ା ଅଛି,
ଦେଖନ୍ତୁ,
ଯୋଉ ଉଲ୍ଟା ବି ଲଗେଇବି।
କମ ଚଉଡ଼ା ଅଛି ବୋଧେ ନା?
କଲର୍ଟା ବି ବହୁତ ସୁନ୍ଦର ଲାଗୁଛି।
କାହିଁକି?
ବାସ୍ ତାହେଲେ ଏଇଠି ହିଁ ମୁଁ
ନାଇଁ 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 ନାଇଁ, ସେଇଟା ଠିକ ଅଛି।
ଏମିତି ନା,
ଡାହାଣ
ଭିଡ଼ିଓଟିକୁ ଏଣ୍ଡ କଲି।
ଏଇଟା ହିଁ ଏମିତି ରହିବ ନା ସେଠି।
ପଟେ ରହିବ।
ଆଉ ମୁଁ ମୋ ଭିଡ଼ିଓଟିକୁ ବି ଏଇଠି ହିଁ ଏଣ୍ଡ କରୁଛି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। Thank you.
କାହିଁକିନା।